Hello everyone, welcome back to your favorite channel. So students, finally +3 first semester Rajendra ୟୁନିଭର୍ସିଟିର ଆଜି ଏକ୍ଜାମ୍ ଥିଲା। ତ ଆଜି ଆମେ ସେଇ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। VS, EVS and ଡିଏମ୍ର କ୍ୱେଶ୍ଚିନ୍ କ'ଣ ଆସିଥିଲା, NEP 2020ରେ ଆପଣଙ୍କର ଯାହା ବି ସିଲେକ୍ସନ୍ ଦିଆଯାଇଥିଲା ଏଥିକ୍ସ ଆଣ୍ଡ, ସରି, ଏଥିକ୍ସ କହୁଛି, ଆପଣଙ୍କର ଇଭିଏସ୍ର, ଠିକ୍ ଅଛି। ଇଭିଏସ୍ର ଆପଣଙ୍କର ଯାହା ବି ସିଲେକ୍ସନ୍ ଦିଆଯାଇଥିଲା, ପର୍ଟିକୁଲାରଲି ସେଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ପଡ଼ିଛି। ଯାହା ଆପଣଙ୍କୁ କହିଥିଲି ସବୁ ପଡ଼ିଛି। ଟିକେ ଆମେ ଡିସ୍କସନ୍ କରିବା କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ହେଇନି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଏଥିରୁ କ୍ୱେଶ୍ଚିନ୍ ଆପଣମାନଙ୍କର ବି ରିପିଟ୍ କରିବ ଏଇ ଯେଉଁ କ୍ୱେଶ୍ଚିନ୍ ପେପରରୁ। ଆଣ୍ଡ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ପିଲା ଅଛନ୍ତି, ଯେଉଁମାନଙ୍କର ଆଜି ଏକ୍ଜାମ୍ ଥିଲା, ତ ସେମାନେ ମଧ୍ୟ ଚେକ୍ କରିପାରିବେ ଯେ କ୍ୱେଶ୍ଚିନ୍ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି, ଆଣ୍ଡ ନିଜର ମାର୍କ ଗୋଟେ କାଲକୁଲେଟ୍ କରିପାରିବେ। ଓକେ, ଯାହା କ୍ୱେଶ୍ଚିନ୍ ଆସିଥିଲା, ବ୍ୟାକ୍ ତ ମୁଁ କହୁଛି କାହାର ଲାଗିବନି। ଯିଏ ଖାଲି ଆମ କ୍ଲାସ୍ ତିକ ଦେଖି ଯାଇଥିବ, କାହାର ଲାଗିବନି। କାଲି ବି ଆମେ ଯେତିକି କ୍ଲାସ୍ କରିଥିଲେ ନା, ସେଥିରୁ ବି କ୍ୱେଶ୍ଚିନ୍ ଆସିଥିଲା, ଆଣ୍ଡ ମର୍ଣ୍ଣିଂ କ୍ଲାସ୍ର ବି କିଛିଟା କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇବା। ଓକେ, ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଇଏ ଆପଣଙ୍କର କ୍ୱେଶ୍ଚିନ୍ ପେପର 2025-26ର କ'ଣ ଆସିଥିଲା କ୍ୱେଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜର କ୍ୱେଶ୍ଚିନ୍ ଆସିବ, ଆଣ୍ଡ ଦେଖନ୍ତୁ ସେମିତି ହିଁ ଆସିଛି। ଓକେ, ତ ଦେଖନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? The scope of environmental studies include. ତ କ'ଣ ପଚାରିଲା? The scope of environmental studies includes. ତ କ'ଣ ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିରେ କ'ଣ କ'ଣ ଯାଉଛି? Natural resource management, pollution control, biodiversity conservation, all of the above. ତ ଓଡ଼ିଆ ଯଦି ଆମେ ଦେଖିବା, ପରିବେଶ ଅଧ୍ୟୟନର ପରିଧିରେ ଅନ୍ତର୍ଭୁକ୍ତ କେଉଁଟା? ୟାଙ୍କ ଭିତରୁ କେଉଁଟା ଅନ୍ତର୍ଭୁକ୍ତ? ଆମେ ପିଲାମାନେ ସବୁ ଗୁଡ଼ାକ ପଢ଼ିଛେ ନା ନାହିଁ? ପ୍ରାକୃତିକ ସମ୍ପଦ ପରିଚାଳନା ବିଷୟରେ ପଢ଼ିଛେ, ପ୍ରଦୂଷଣ ନିୟନ୍ତ୍ରଣ ବିଷୟରେ ପଢ଼ୁଛେ, ଜୈବ ବିବିଧତା ସଂରକ୍ଷଣ ବିଷୟରେ ମଧ୍ୟ ପଢ଼ୁଛେ। ତେଣୁ ପରିବେଶ ଅଧ୍ୟୟନରେ ଆମର ଯେଉଁ ରହିଲା, ଆମେ ସବୁଗୁଡ଼ାକ ପଢ଼ୁଛେ। ତେଣୁ ଏଗୁଡ଼ିକ ସମସ୍ତ ହେଇଯିବ right answer, all of the above. ଠିକ୍ ଅଛି, ଏଇ ସବୁଗୁଡ଼ାକ ଆମର ଯାଉଛି କେଉଁଥିରେ? ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜରେ ଯାଉଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, ବି ନମ୍ବର କ୍ୱେଶ୍ଚିନ୍କୁ ଯିବା। ବି ନମ୍ବର କ୍ୱେଶ୍ଚିନ୍ କହିଲା, What is environmental pollution? ଦେଖନ୍ତୁ କେତେ ସହଜ କ୍ୱେଶ୍ଚିନ୍। କେଉଁଟା ସେ କହୁଛି, What is environmental pollution? ପରିବେଶୀୟ ପ୍ରଦୂଷଣ କ'ଣ? ଅପସନ୍ ପଢ଼ିଲେ ଆପଣ ଆରାମସେ ଜାଣିପାରିବେ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ, ଦେଖନ୍ତୁ, ଆନ୍ସର୍ ପୁରା ଥାର୍ଡ଼ ଆଇଟା ହିଁ ରାଇଟ୍ ଆସୁଛି, ଯେଉଁଟାକି undesirable changes in the environment. କାହିଁକିନା ସେ ପଚାରୁଛି ଆମକୁ କ'ଣ? ପରିବେଶ ପ୍ରଦୂଷଣ କ'ଣ? ତ ପରିବେଶ ପ୍ରଦୂଷଣ କହିଲେ କ'ଣ? ପରିବେଶର ଗୁଣମାନର ସୁଧାର, ନା ପ୍ରକୃତିରେ ଉପଯୋଗୀ ପଦାର୍ଥର ଉପସ୍ଥିତି, ନା ପରିବେଶର ଅବାଞ୍ଛିତ ପରିବର୍ତ୍ତନ, ନା ବର୍ଜ୍ୟବସ୍ତୁର ପୁନଃ ପ୍ରକ୍ରିୟାକରଣ? ଏସବୁ ତ ଭଲ ଜିନିଷ ନା? ଏସବୁ ତ ଭଲ ଜିନିଷ। ଖରାପ କେଉଁଟା ନା ପରିବେଶର ଅବାଞ୍ଛିତ ପରିବର୍ତ୍ତନ। ପରିବେଶରେ ଯେଉଁ ଅବାଞ୍ଛିତ ପରିବର୍ତ୍ତନ ହେଉଛି, ଅନଡିଜାରେବଲ୍ ଚେଞ୍ଜେସ୍ ଯେଉଁ ଘଟୁଛି ଆମର ଏନଭାରମେଣ୍ଟରେ, ସେଇଟା ହିଁ ହେଉଛି ପରିବେଶ ପ୍ରଦୂଷଣ ବୋଲି ଆମେ ତାକୁ କହିପାରିବା। ପରିବେଶ ପ୍ରଦୂଷଣ ହେଲେ ହିଁ ଏଇଟା ଘଟେ ନା। ଓକେ, ସି ନମ୍ବର କ୍ୱେଶ୍ଚିନ୍କୁ ଯିବା। ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଛି, ଖାଲି ଟିକେ ଯଦି ମାଇଣ୍ଡ ଖଟେଇବେ, ଆରାମସେ ଆନ୍ସର୍ କରିପାରିବେ। Plastic waste mainly contribute to କ'ଣ? ପ୍ଲାଷ୍ଟିକ୍ ୱେଷ୍ଟ ମାନେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପ୍ରଧାନତଃ କେଉଁଟିକୁ ସୃଷ୍ଟି କରେ? କାହାକୁ ସୃଷ୍ଟି କରୁଛି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ? ଅବଭିୟସଲି ଫାଷ୍ଟରେ ହିଁ ଆପଣ ଆନ୍ସର୍ ଦେଖିପାରୁଥିବେ, ସଏଲ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ ପକାଇଲେ କ'ଣ ହେବ? ସଏଲ୍ ପଲ୍ୟୁସନ୍ ହେବ, ଜଳ ପ୍ରଦୂଷଣ ବି ହେବ, ୱାଟର ପଲ୍ୟୁସନ୍ ବି ଯାଉଛି ଏଥିରେ। ତାପରେ ରେଡ଼ିଓ ଆକ୍ଟିଭ୍ ପ୍ରଦୂଷଣ ବି, ଏଇଟା ତ ହେବନି, ଶବ୍ଦ ପ୍ରଦୂଷଣ ହେବନି। ଏମିତି ଦେଖିବାକୁ ଗଲେ ଜଳ ପ୍ରଦୂଷଣ ବି ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, କିନ୍ତୁ ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର୍ ରହିବ ମୃତ୍ତିକା ପ୍ରଦୂଷଣ। ଜଳ ପ୍ରଦୂଷଣଟା ଏତେ ହୁଏନି ଆମର ପ୍ଲାଷ୍ଟିକ୍ରେ, ବେଶୀ ମୃତ୍ତିକାରେ ଆମେ ପ୍ଲାଷ୍ଟିକ୍ ପକାଉ। ତ ମୃତ୍ତିକାରେ ହିଁ ଯଦି ଆମେ କହିବା ଅଧିକ ପ୍ରଦୂଷଣ ହୁଏ। ଜଳ, ଆମର ଯେଉଁ ମୃତ୍ତିକା ପ୍ରଦୂଷଣଟା ପ୍ଲାଷ୍ଟିକ୍ ଦ୍ୱାରା ହୁଏ। ତେଣୁ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ରହିବ, ଆନ୍ସର୍ I ହେଇଯିବ ରାଇଟ୍ ଆନ୍ସର୍। ହେଲା, ବୁଝିହେଲା? ଯାହା ବି କ୍ୱେଶ୍ଚିନ୍ ପିଲାମାନେ ପଡ଼ିଛି ନା, ଆପଣ କହିବେ ଡାଇରେକ୍ଟ ଆସିଲାନି। ଡାଇରେକ୍ଟ ଆସିନି, କିନ୍ତୁ ବହୁତ କନସେପ୍ଟ ବେସ୍ଡ ଆସିଛି, ବହୁତ ଇଜି ଆସିଛି। ହେଲା, ଯେ କନସେପ୍ଟ ଟିକେ ଟିକେ ବୁଝିଦେବେ, ଆରାମସେ ଆନ୍ସର୍ କରିପାରିବେ। ସେ ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇନି, ମୁଁ ଯଦି ଦେଖିଲି କ୍ୱେଶ୍ଚିନ୍ ଡାଇରେକ୍ଟ ପକେଇନି, ବଟ୍ କନସେପ୍ଟ ବେସ୍ଡ ଆସିଛି। 1 ମାର୍କ କଥା ମୁଁ କହୁଛି, ନହେଲେ 2 ମାର୍କ 5 ମାର୍କ କଥା ଅଲଗା। ଓକେ, ଦେଖନ୍ତୁ, ଏଇଟା ବହୁତ ସହଜ ବି ଥିଲା। Acid rain is mainly caused due to dash. ସେ ପଚାରିଛି ଏସିଡ୍ ରେନ୍ କ'ଣ କେଉଁଥିପାଇଁ ହେଉଛି? ଅମ୍ଳ ବର୍ଷା ପ୍ରଧାନତଃ କାହା ଦ୍ୱାରା ସୃଷ୍ଟି ହୁଏ? ଏଇଟା ତ ଆମେ ବାରମ୍ବାର ଡିସ୍କସନ୍ କରିଥିଲେ ସର୍ଟ କ୍ୱେଶ୍ଚିନ୍ଟା। ଏଇଟା କନସେପ୍ଟ ବେସ୍ଡ ବି ନୁହଁ, ପୁରା ଡାଇରେକ୍ଟଲି କ୍ୱେଶ୍ଚିନ୍। ଆନ୍ସର୍ କ'ଣ ହେଇଯିବ? ୟେସ୍, ଫସିଲ୍ ଫଏଲ୍ ପାଇଁ ହେଇଥାଏ ଏସିଡ୍ ରେନ୍, ଯେଉଁଟାକି ଆପଣଙ୍କର କ'ଣ, ଓଡ଼ିଆରେ ଯଦି ଆମେ କହିବା ଜୀବାଶ୍ମ ଇନ୍ଧନ। ଯେଉଁ ସବୁ ଜୀବାଶ୍ମ ଇନ୍ଧନ ଆମେ ବ୍ୟବହାର କରୁଛେ, ସେଥିପାଇଁ ହିଁ ହେଉଛି। ବୁଝିଲା? The major environmental problem associated with nuclear energy is dash. ଆଣବିକ ଶକ୍ତି ସହିତ ସମ୍ପୃକ୍ତ ପ୍ରଧାନ ପରିବେଶୀୟ ସମସ୍ୟା କେଉଁଟା? ପ୍ରଧାନ ପରିବେଶ ସମସ୍ୟା ହେଉଛି ଆପଣଙ୍କର ଏଇଟା ରେଡ଼ିଓ ଆକ୍ଟିଭ୍ ୱେଷ୍ଟ, ହେଲା, ବିକିରଣ ବର୍ଜ୍ୟବସ୍ତୁ। ବୁଝିହେଲା? ତ ଇ ନମ୍ବର ଆନ୍ସର୍ କ'ଣ ହେଇଯିବ? I V. ତାପରେ ଯିବା ଏଫ୍ ନମ୍ବରକୁ। The Western Ghats biogeographic zone is mainly known for କେଉଁଥିପାଇଁକା?
ପଶ୍ଚିମଘାଟ ଜୀବ ଭୌଗୋଳିକ ଅଞ୍ଚଳ ପ୍ରଧାନତଃ କାହା ପାଇଁ ପରିଚିତ? ଏଇଟା ଟିକେ ଆପଣଙ୍କର ମୁଁ କହିବି ଯଦି, ଏଇଟା ଟିକେ ଆପଣଙ୍କର କ'ଣ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସିଛି। ଆମେ ଏହାକୁ କହିପାରିବାନି ଯେ ଏଇଟା ପୁରା ଇଜି କି ହାର୍ଡ଼, ଏଇ ଟାଇପ୍ର ନୁହଁ। ଏଇଟା ମଡରେଟ୍ କ୍ୱେଶ୍ଚିନ୍ ଆମେ କହିପାରିବା। ଏଫ୍ ନମ୍ବର କ୍ୱେଶ୍ଚିନ୍ଟା ମଡରେଟ୍ ଅଛି। ଆନ୍ସର୍ ହେଇଯିବ ଥାର୍ଡ଼ I ଆପଣଙ୍କର ଉଚ୍ଚ ସ୍ୱଦେଶିତା। ଠିକ୍ ଅଛି, ହାଇ ଏଣ୍ଡେମିକ୍ସିମ୍। ତାପରେ ଦେଖନ୍ତୁ, Botanical gardens are examples of କୁହନ୍ତୁ। ଏଇଟା ତ ସହଜ ଅଛି। ବୋଟାନିକାଲ ଗାର୍ଡେନ୍ ଗୁଡ଼ାକ କେଉଁ ଏକ୍ଜାମ୍, କାହାର example? Yes, ex situ conservation କହିଥିଲି। In situ conservation, ex situ conservation ଭିତରୁ କ୍ୱେଶ୍ଚିନ୍ ନିହାତି ପକାଇବ। ଦେଖନ୍ତୁ, ଏଇଟା ଏକ୍ସ ସିଟୁ କନଜରଭେସନରେ ଯାଉଛି, ହେଲା ତ ବାହ୍ୟ ସଂରକ୍ଷଣ ଯେଉଁଟା ଆମେ କହୁଛେ। ତାପରେ ଦେଖନ୍ତୁ, which of the following is a neutral, sorry, natural disaster? ତ କେଉଁଟା ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ହେବ? ଏଇଟା ଆପଣଙ୍କର ଦେଖନ୍ତୁ, କେଉଁଟି ପ୍ରାକୃତିକ ବିପଦ? ବହୁତ ସହଜ ଅଛି ପିଲାମାନେ, ଏଇଟା ବହୁତ ସହଜ ଅଛି, ଏଥିରେ କିଛି ବୁଝିବାର ହିଁ ନାହିଁ। ଭୂମିକମ୍ପ ହିଁ ହେଉଛି ଆପଣଙ୍କର ପ୍ରାକୃତିକ ଆର୍ଥକ୍ୱେକ୍। ଆପଣଙ୍କର ଯେଉଁ ପରମାଣୁ ବିସ୍ଫୋରଣ ତ କୃତ୍ରିମ ହେଇଗଲା, ଶିଳ୍ପ ଦୁର୍ଘଟଣା ତ କୃତ୍ରିମ, ଯୁଦ୍ଧ ବି କୃତ୍ରିମ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍ ପକେଇଛି। ଆପଣ ଯଦି କହିବେ ଟଫ୍ କ୍ୱେଶ୍ଚିନ୍, ଦେନ୍ ମୁଁ ଆଉ କ'ଣ କରିପାରିବି? କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ ପକେଇଛି। ଖାଲି ଟିକେ ଟିକେ ଯଦି ଗୋଟେ ପିଲା କନସେପ୍ଟ କ୍ଲିୟର ହେଇକି ଯାଇଥିବ, ଆରାମସେ ଆନ୍ସର କରିକି ଆସିବ। ଆରେ, ଭୂମିକମ୍ପଟା ହିଁ ଆପଣଙ୍କର ପ୍ରାକୃତିକ ନା, ଥୋଡ଼ି ନା ଏଗୁଡ଼ାକ ପ୍ରକୃତି କରୁଛି, ଆମେ ହିଁ କରୁଛେ ଏଗୁଡ଼ାକ, ବୁଝିହେଲା? ତାପରେ the most effective method for managing soil waste is dash. କ'ଣ? ଘନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସବୁଠାରୁ କାର୍ଯ୍ୟକାରୀ ପ୍ରଣାଳୀ କେଉଁଟା? କେଉଁଟା ସବୁଠାରୁ କାର୍ଯ୍ୟକାରୀ ପ୍ରଣାଳୀ ଆପଣଙ୍କର? ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍, ପୁନଃଚକ୍ରଣ, ପୁନଃ ବ୍ୟବହାର। ଓକେ, ରିସାଇକେଲିଂ ଆଣ୍ଡ ରିୟୁଜ୍ ହେଉଛି ଆପଣଙ୍କର ଅଧିକ କ'ଣ ଇଫେକ୍ଟିଭ୍ ମେଥଡ଼। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ ସହଜ କ୍ୱେଶ୍ଚନ୍ ବି ଥିଲା। Vasectomy is a method of, କାହା ପାଇଁ ଏଇଟା? ଭାସେକ୍ଟମି କେଉଁଥିପାଇଁକା? ୟେସ୍, ଅବଭିୟସଲି ଆନ୍ସର୍ ହେଇଯିବ ମେଲ୍ ଷ୍ଟେରିଲାଇଜେସନ୍। ଓକେ, ଯେଉଁଟାକି ଭାସେକ୍ଟମି ହେଉଛି କେଉଁ ପ୍ରକାର ପଦ୍ଧତି? ପୁରୁଷ ବନ୍ଧ୍ୟାକରଣ ପଦ୍ଧତି। ଟ୍ୟୁବେକ୍ଟମି ହେଇଥିଲେ ନାରୀ ବନ୍ଧ୍ୟାକରଣ ହେଇଥାନ୍ତା। ଓକେ, ଯିବା ନେକ୍ସଟ, ଯିବା 2 ମାର୍କ କ୍ୱେଶ୍ଚିନ୍ ଉପରକୁ। 1 ମାର୍କ ତ ବହୁତ ଭଲ କ୍ୱେଶ୍ଚିନ୍ ଆସିଲା। ଗୋଟିଏ କ୍ୱେଶ୍ଚିନ୍ ଖାଲି ଏଇଠି ନା, ଯେଉଁଟା ଆପଣଙ୍କର ଟିକେ ମୁଁ କହିଲି ମଡରେଟ୍ ଯେଉଁ କ୍ୱେଶ୍ଚିନ୍ଟା, ସେଇଟା ହିଁ ଟିକେ ଥିଲା। ନହେଲେ ଆଉ ଯଦି ମୁଁ କହିବି, ଆରାମସେ ଆପଣ ସବୁତିକ ମାର୍କ ରଖିପାରିବେ, ହେଲା। ଯେତିକି ଥିଲା 10ରୁ 9 ଥୁଆ, 10ରୁ 9 ଆରାମସେ ରହିଯିବ ଗୋଟେ ପିଲାର। ଖାଲି ଯଦି ଟିକେ କ୍ଲାସ୍ କରିଥିବ, କନସେପ୍ଟ କ୍ଲିୟର ଥିବ, 10ରୁ 9 ପୁରା ଆରାମସେ ରହିବ ଗୋଟେ ପିଲାର, ହେଲା। ଆଚ୍ଛା, 2 ମାର୍କ ଦେଖିବା। 2 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। What is sustainable development? ସ୍ଥାୟୀ ବିକାଶ କ'ଣ? ଆମେ ପଢ଼ିଛେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ତ କ୍ୱେଶ୍ଚିନ୍ ପକେଇଛି। ସ୍ମଗ୍ କ'ଣ? ଆମେ ପଢ଼ିଛେ ସ୍ମଗ୍ କ'ଣ। ଓକେ, ଧୂମକୁହୁଡ଼ି ଯେଉଁଟା। ତାପରେ ଆପଣଙ୍କର ଦେଖନ୍ତୁ, ନବୀକରଣଶୀଳ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଯେଉଁଟା ଆମେ ରିନ୍ୟୁଏବଲ୍ କରିପାରିବା, ସେଟାକୁ ନବୀକରଣ ଯୋଗ୍ୟ କହିବା। ତ ଆରାମସେ ଆପଣ ଲେଖିପାରିବେ, ବହୁତ ସହଜ ଅଛି। ଓକେ, ଏଇଟା ଡବଲ୍ ଆସିଛି ଭାରି। ଠିକ୍ ଅଛି। ତାପରେ ଦେଖନ୍ତୁ, ଶବ୍ଦ ପ୍ରଦୂଷଣର ପ୍ରମୁଖ ଉତ୍ସ ଗୁଡ଼ିକ କ'ଣ? ଶବ୍ଦ ପ୍ରଦୂଷଣର ପ୍ରମୁଖ ଉତ୍ସ ଗୁଡ଼ିକ। ତାପରେ ଏଇଟା ଆପଣ ଆରାମସେ ଲେଖିପାରିବେ। ଅଧିକ ଚାରଣ ଭୂମିର, ଅଧିକ ଚାରଣ ମୃତ୍ତିକାର ଉର୍ବରତାକୁ କିପରି ପ୍ରଭାବିତ କରେ? ପ୍ରାୟତଃ 2 ମାର୍କ ଗୁଡ଼ା ବି ଆପଣଙ୍କର କନସେପ୍ଟକୁ ନେଇକି ପକେଇଛି, ହେଲା, କନସେପ୍ଟକୁ ନେଇକି ପକେଇଛି। ବେସିକାଲି ଏବେ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି ମ୍ୟାକ୍ସିମମ୍ ୟୁନିଭର୍ସିଟିରେ। ସେମାନେ କନସେପ୍ଟ ଉପରେ ଫୋକସ୍ କରୁଛନ୍ତି, ପିଲା କନସେପ୍ଟ କେତେ ବୁଝିଛି। ଓକେ, ତେଣୁ ଆପଣ ଯେତେ ଭଲସେ କନସେପ୍ଟ ବୁଝିବେ ହେବ। ଆଉ ଯେଉଁ ଘୋଷା ପାଠ ନା, ଇଏ ଆଉ କାମ ଦେଉନି, ହେଲା। ଘୋଷା ପାଠ ଛାଡ଼ନ୍ତୁ, ଏବେ କନସେପ୍ଟକୁ ବୁଝନ୍ତୁ ସବୁବେଳେ। ଓକେ, ଦେଖନ୍ତୁ, IUCN ଲାଲ ରଙ୍ଗର ତାଲିକା କ'ଣ? ଏଇଟା ଟିକେ ଆପଣଙ୍କର ମଡରେଟ୍ ଅଛି, ମୁଁ କହୁନି ଏଇଟା ଆପଣ କରିପାରିବେ ବୋଲି। ଆପାତକାଳୀନ ପରିଚାଳନାରେ ଅସୁରକ୍ଷିତତା କାହାକୁ କୁହାଯାଏ? ଏଇଟା ଆପଣ କରିପାରିବେ ଯଦି ଆପଣମାନେ ଟିକେ ପଢ଼ିଥିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଲାସ୍ ମୋର ଦେଖିଥିବେ, ନିହାତି ଭାବରେ କରିପାରିବେ ୟାକୁ। NDMA, SDMA ତ ଆପଣଙ୍କୁ କହିଛି, ଥୁଆ ହେଇଥିବ କ୍ୱେଶ୍ଚିନ୍, ଥୁଆ ବି ହେଇଛି। ଜାତୀୟ ଦୁର୍ଘଟଣା ପ୍ରବନ୍ଧନ ଆୟୋଗ ଆଜି କାର୍ଯ୍ୟସମୂହ କ'ଣ? NDMA ଥୁଆ ହେଇଛି, କହିଥିଲି, ପଢ଼ିଥିବ। କର୍ପୋରେଟ୍ ସାମାଜିକ ଦାୟିତ୍ୱ କ'ଣ? ଏଇଟା ଗୋଟେ ଆପଣଙ୍କର ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଥିଲା। ନହେଲେ 2 ମାର୍କ ପ୍ରାୟତଃ ଆପଣଙ୍କର କନସେପ୍ଟ ବେସ୍ଡ ଥିଲା, ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଟିକେ ମଡରେଟ୍ ଥିଲା, କରିପାରିବେ, ହେଲା। 5 ମାର୍କ ଯଦି ଆମେ ଦେଖିବା, 5 ମାର୍କରେ ଆପଣଙ୍କର ପ୍ରଦୂଷକମାନଙ୍କୁ ସେମାନଙ୍କର ଉତ୍ପତ୍ତି ଆଧାରରେ ବର୍ଗୀକୃତ କର। କ୍ଲାସିଫିକେସନ୍ ଆପଣଙ୍କୁ କରିବାକୁ ଦେଇଛି ପଲ୍ୟୁଟାଣ୍ଟସ୍ ଗୁଡ଼ାକ। ମେ ବି ଆପଣ କରିପାରିବେ, ନ କରିପାରିବେ, ମୁଁ କହିପାରିବିନି, ଟିକେଟା ମଡରେଟ୍ ଅଛି ଯଦି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜୀବାଶ୍ମ ଇନ୍ଧନ କିପରି ବାୟୁ ପ୍ରଦୂଷଣ ସୃଷ୍ଟି କରେ? ଏଇଟା ଆପଣ ନିହାତି କରିପାରିବେ। ବାୟୁ ପ୍ରଦୂଷଣର ଗୋଟେ କାରଣ କେମିତି ଜୀବାଶ୍ମ ଇନ୍ଧନ, ଜୀବାଶ୍ମ ଇନ୍ଧନ ଦ୍ୱାରା କେମିତି ଆମର ବାୟୁ ପ୍ରଦୂଷଣ ହେଉଛି, ହେଲା। ଏଇଟା ତ ଆପଣ ଲେଖିପାରିବେ। ପୁରା କନସେପ୍ଟ ପଚାରିଛି, ଆପଣ କେତେ ବାୟୁ ପ୍ରଦୂଷଣକୁ ବୁଝିଛନ୍ତି ସେଟା ହିଁ ଆପଣଙ୍କୁ ପଚାରିଛି। ତେଲ ବହିଯିବା ଦ୍ୱାରା ସମୁଦ୍ର ଜୀବଜନ୍ତୁମାନଙ୍କୁ କିପରି ପ୍ରଭାବିତ କରେ? ପୁଣି କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍, ହେଲା। ଖାଲି କନସେପ୍ଟ ଉପରେ ଫୋକସ୍ କରୁଛି, ହେଲା। ରାଜେନ୍ଦ୍ର ୟୁନିଭର୍ସିଟି ପିଲା ଯେଉଁମାନେ ରହିଲେ, ବେଶୀ କରି ମୁଁ କହିବି କନସେପ୍ଟ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଏକ୍ଜାମ୍ରେ ସବୁବେଳେ କନସେପ୍ଟ ଉପରେ କ୍ୱେଶ୍ଚିନ୍ ପଚାରୁଛି, ଆପଣ କନସେପ୍ଟକୁ କେତେ ବୁଝିଛନ୍ତି, ହେଲା। ତାପରେ ବିକିରଣ ପ୍ରଦୂଷଣର ମଣିଷ ଉପରେ କେଉଁ କେଉଁ କ୍ଷତିକାରକ ପ୍ରଭାବ ପଡ଼ୁଛି? ଇଏ ମଧ୍ୟ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍, ଆରାମସେ ଆକୁ କରିପାରିବେ। ବିକିରଣ ପ୍ରଦୂଷଣ ହେବା ଦ୍ୱାରା ମଣିଷ ଉପରେ କେମିତିକା ପ୍ରଭାବ ପଡ଼ୁଛି। ତାପରେ ଚାଷ ଜମିରେ କଳାବଦ୍ଧତା ଫସଲ ଉତ୍ପାଦନକୁ କିପରି ପ୍ରଭାବିତ କରେ? ଏଇଟା ମଧ୍ୟ ଗୋଟେ ଆପଣଙ୍କର କ୍ରପ୍ ପ୍ରଡକ୍ସନକୁ ନେଇକି ପଚାରିଛି, ମଡରେଟ୍ ଅଛି କ୍ୱେଶ୍ଚିନ୍।
ଜୀବ ବିବିଧତା ହଟସ୍ପଟ୍ କ'ଣ? କହିଥିଲି ବାୟୋଡାଇଭର୍ସିଟି ହଟସ୍ପଟ୍, ୟାକୁ ପଢ଼େଇଛି ପୁରା। ଇଏ ପୁରା ଆମର ଡାଇରେକ୍ଟ କ୍ୱେଶ୍ଚିନ୍, ଇଏ ଆମର ଡାଇରେକ୍ଟ କ୍ୱେଶ୍ଚିନ୍, ୟାକୁ ଆମେ ଡିସ୍କସନ୍ କରିଛେ ଡାଇରେକ୍ଟଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ତାପରେ what are the disadvantages of fossil fuel? ଜୀବାଶ୍ମ ଇନ୍ଧନର ଅବଗୁଣ ଗୁଡ଼ିକ କ'ଣ? ଆକ୍ରମଣକାରୀ ପ୍ରଜାତି ଗୁଡ଼ିକର ଜୀବ ବିବିଧତା ହ୍ରାସରେ ଭୂମିକା କ'ଣ? ତାପରେ ଏଇଟା ମଧ୍ୟ ସହଜ ଅଛି। ସୁନାମିର କାରଣ ପ୍ରଭାବ ଆରାମସେ ଲେଖିପାରିବେ। ଓଜନ ସ୍ତର ହ୍ରାସ ମଧ୍ୟ ଆରାମସେ ଆପଣମାନେ ଲେଖିପାରିବେ। ବୁଝିହେଲା? କ୍ୱେଶ୍ଚିନ୍ ଏତେ ବି ମାନେ ଟଫ୍ ନଥିଲା। 1 ମାର୍କ ତ ବହୁତ ଇଜି ପକେଇଥିଲା। ଓକେ, 8 ମାର୍କ ଯିବା। 8 ମାର୍କ ଦେଖନ୍ତୁ, ମୁଁ କହିଥିଲି ପିଲାମାନେ ଥୁଆ ହେଇଥିବ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଆଉ ଆପଣଙ୍କର ଶବ୍ଦ ପ୍ରଦୂଷଣ ଭିତରୁ ଗୋଟାଏ ଥୁଆ ହେଇଥିବ। ବେଶୀ କହିଥିଲି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ଆର ବର୍ଷ ଆପଣଙ୍କର ବାୟୁ ପ୍ରଦୂଷଣ ପଡ଼ିଥିଲା, ହେଲା। ଏ ବର୍ଷ ଦେଖନ୍ତୁ ଜଳ ପ୍ରଦୂଷଣ ପକେଇଛି। ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ଥୁଆ ହେଇଛି କ୍ୱେଶ୍ଚିନ୍, ଆରାମସେ କରିକି ଆସିଥିବେ। ତାପରେ ବନ ସମ୍ପଦର ଗୁରୁତ୍ୱ ବର୍ଣ୍ଣନା କର ଏବଂ ଜଙ୍ଗଲ କାଟିବାର କାରଣ, ପରିଣାମ ବ୍ୟାଖ୍ୟା କର। ଆରାମସେ ଆପଣ ଲେଖିପାରିବେ ଏଇଟା, ଜଙ୍ଗଲ କାଟିଲେ କ'ଣ ପ୍ରୋବ୍ଲେମ୍ ହେଉଛି। ଏଗେନ୍ ଏଇଟା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ପକେଇଛି, ଜୈବ ବିବିଧତା ସଂରକ୍ଷଣ ପାଇଁ ଇନସିଟୁ ଆଉ ଏକ୍ସିଟୁ ପ୍ରଣାଳୀ ଗୁଡ଼ିକୁ ବର୍ଣ୍ଣନା କର। କହିଥିଲି ଇନସିଟୁ ଆଉ ଏକ୍ସିଟୁ ନିହାତି ପକେଇବ। 1 ମାର୍କରେ ପକେଇଛି ଆପଣଙ୍କୁ, 2 ମାର୍କରେ ବି, 2 ମାର୍କ ନା 5 ମାର୍କରେ ପକେଇଥିଲା। ଲଙ୍ଗ କ୍ୱେଶ୍ଚିନ୍ ବି ଆପଣଙ୍କୁ ଦେଇଛି। ତାପରେ ଦେଖନ୍ତୁ, ବନ୍ୟାର କାରଣ ପ୍ରଭାବ ସମ୍ପର୍କରେ ଲେଖ। କହିଥିଲି ବନ୍ୟା, ବାତ୍ୟା, ଭୂମିକା, ସରି, ଭୂମିକା କହିସାରିଲିଣି, ଭୂମିକମ୍ପ, ବନ୍ୟା, ବାତ୍ୟା, ଭୂମିକମ୍ପ, ଆପଣଙ୍କର ଯେଉଁ ରହିଲା କ'ଣ ଆଉ ଗୋଟେ ଦୁଇଟା ଡିଜାଷ୍ଟର ମିଶାଇ କହିଥିଲି ଆପଣଙ୍କୁ, ତା ଭିତରୁ ଗୋଟେ ପକେଇବ। ବେଶୀ କରି ବନ୍ୟା ବାତ୍ୟା ଇମ୍ପୋର୍ଟାଣ୍ଟ ଅଛି। ବନ୍ୟା, ବାତ୍ୟା, ଭୂମିକମ୍ପ ତିନିଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ବନ୍ୟା ପକେଇଛି। ଖାଲି ଟିକେ ଦେଖିଲେ ହେବ। ସିଲେକ୍ସନ୍ ଯାହା ଦିଆଯାଉଛି ଖାଲି ଟିକେ ଦେଖିକି ଗଲେ ଆପଣ କହିବେ ହଁ ପଢ଼ିକି ନ ପଢ଼ିଛି। ଆଉ ନ ଦେଖିଲେ କେମିତି ହେବ? ଦେଖନ୍ତୁ, ଏୟାର ଆକ୍ଟ କହିଥିଲି, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ 1981ର ଉଦ୍ଦେଶ୍ୟ ଏବଂ ପରିସର ବ୍ୟାଖ୍ୟା କର। ମୁଁ କହିଥିଲି ଆପଣଙ୍କୁ ଏୟାର ଆକ୍ଟ, ୱାଟର ଆକ୍ଟ ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ୟା ଭିତରୁ କ୍ୱେଶ୍ଚିନ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ, 5 ମାର୍କ ଆସିବ, 2 ମାର୍କ ଆସିବ, 8 ମାନେ 1 ମାର୍କ ଆସିବ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇଠି ବହୁତ ହି କ୍ୱେଶ୍ଚିନ୍ ଗୁଡ଼ାକ ଇଜି ଥିଲା ଆଣ୍ଡ ଯାହା ବି ଆମେ ସିଲେକ୍ସନ୍ ଦେଇଛେ, ଲଙ୍ଗ କ୍ୱେଶ୍ଚିନ୍ ପୁରା ତ ବାଜିଛି ଆଉ ପ୍ରାୟତଃ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ସବୁ ଥିଲା। ଆଶା କରୁଛି ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଏକ୍ଜାମ୍ ସମସ୍ତଙ୍କର ଯଦି ଭଲ ହେଇଛି, ତାହେଲେ ଟିକେ କମେଣ୍ଟରେ ଲେଖିଦେବେ କି ହଁ, ଏକ୍ଜାମ୍ ଆମର ଭଲ ହେଇଛି ବୋଲି। ଠିକ୍ ଅଛି? ତ ଆଉ ଯେଉଁମାନଙ୍କର ବି ଏକ୍ଜାମ୍ ହେଇନି, ଏଇ ମାନେ କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। କିଛି ଭାବିବାର ନାହିଁ କି ହଁ, ଏଇଟା ତାଙ୍କର ଆସିଛି, ଆମର ଆସିବ ନା, ସେମିତି ଜମା ବି ନୁହଁ। କ୍ୱେଶ୍ଚିନ୍ ନିହାତି ଆସିବ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଏଇ ପିଡିଏଫ୍ଟା ବି ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଯେଉଁମାନେ ୟାକୁ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିବେ, ପିଡିଏଫ୍ଟି ପାଇଯିବେ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମଧ୍ୟ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଲିଙ୍କ୍ ଯଦି ପାଉନାହାନ୍ତି, ସେଠୁ ମଧ୍ୟ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିପାରିବେ। ଚାଲନ୍ତୁ, ଆଉ ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ସେମାନେ ଡାଇରେକ୍ଟଲି ଫାଇଲ୍ ସେକ୍ସନ୍ ଚେକ୍ କରିବେ ଟେଲିଗ୍ରାମ ଯାଇକି, ସେଠି ଏ ପିଡିଏଫ୍ ଆଭେଲେବଲ୍ ଥିବ। Okay, thank you so much.